Kedarpur 3 presents.
କଳି ଯୁଗର କଳି ଯୁଗର ନୂଆ କାହାଣୀ।
ହେଇଗଲା।
ନାଇଁ ନାଇଁ, ମୋ ମନରେ ହେଲାଣି। ତମକୁ ଛାଡ଼ି ମୁଁ କଣ ଅଛି? ମୁଁ ଗୋଟେ ପୁରା ଦୃଷ୍ଟି ଚାଳନା।
ସେ ବୁଢା କଥା ଛାଡ଼, ସେ ବୁଢା ଜାଣିବ କଣ
ବାପରେ ବାପ, ସେଦିନ ତମ ଘର ଚାକର ଯୋଉ ବି ତମ ଘର ମାଲିକ ଭଳି ତାଗିଦ କଲା, ମୁଁ ତ ପୁରା ଡରି ଯାଇଥିଲି।
ଆରେ ବାବା, ସେଇଦିନରୁ ସେ ବୁଢାଟା ପୁରା ଚୁପ୍ ଅଛି।
ହଁ।
ସେ ଯୋଉ ତାକୁ ଯୋଉ ମେଡିସିନ ଦିଆହେଇଛି, ସେ ଜୀବନ ଆଉ କେବେ ବି ପାଟି ଖୋଲିବନି।
ଆଚ୍ଛା ଡାର୍ଲିଂ, ମୁଁ ଶୁଣିବାକୁ ପାଉଛି ତମ ଘରେ ଗୋଟେ ସୁନ୍ଦରିଆ ଚିଡ଼ିଆ ରଖିଛି, ତା ସହିତ ଟିକେ ରୋମାନ୍ସ କଲେ କେମିତି ହୁଅନ୍ତା?
ମୋ ପ୍ରତାପ ତାକୁ ମିଛି ମିଛିକା ବାହା ହେଇଛି। ତା ଛଡା ତମେ କହିବ ମୁଁ କଣ ମନା କରିବି?
ଓ ମାଇ ସୁଇଟ୍ ଡାର୍ଲିଂ, ରସଗୋଲାକୁ ଲୁଚି ମୋ ଆଗରେ ପସରା ମେଲଉଛ।
ଏଠି ଗୋଟେ ପରପୁରୁଷ ସହ ମିଳାମିଶା କରିବାକୁ ଆପଣ ବିବେକ ଟିକେ ବାଧା ଦଉନି।
ଆରେ ରେ ରେ, ମାଲଟା ତ ପୁରା ଚଖା ହେଇଛି। ଆଚ୍ଛା ଅଲିଭା, ଆଗରୁ ତ କେବେ ଏମିତି ଅବସରକୁ ଦେଖେଇ ନଥିଲ।
ଭୟ ସମ୍ଭାଳି କଥାବାର୍ତ୍ତା କର। ଭଦ୍ରଭାବେ କେମିତି କଥାବାର୍ତ୍ତା କରାଯାଏ ସେଠି ଆପଣ ଶିଖିନ। ବହୁତ ବଡ ବଡ କଥା କହୁଛ। କଣ ଜାଣିବା ଦରକାର ସେ ଅନୁଯାୟୀ ବଂଶ ଆପଣ ତାକୁ ତ ସାଫ କରିବେ। ଏଟାକୁ ମନ କରି ଅପମାନ କର।
ଆସ ବୋଉରାଣୀ। ତା ଛଡ଼ା ତମ ଶାଶୁଙ୍କ ସହିତ ଲାଗି ଲାଗି ଆଉ ଜମା ଭଲ ଲାଗୁନି। ତମ ସ୍ୱାଦ ଟିକେ ଆଜି ଟେଷ୍ଟ କରି ମଜା ଲାଗିବ।
ମୁଁ ହଉଛି ଆପଣଙ୍କର ବୋହୂ, ଆପଣ ପୁଅ ମତେ ମ୍ୟାରେଜ କରୁଛନ୍ତି, ଆପଣ ଏସବୁ ବରଦାସ୍ତ କରୁଛନ୍ତି କେମିତି? ସେଦିନ ମୋ ପୁଅକୁ ନର ମାରିଥିବାର ପ୍ରତିଶୋଧ ନେଇ ମୋ ପୁଅ ସହିତ ତୋର ମିଛି ମିଛିକା ବାହାଘର ହେଇଥିଲା। ମୋ ସ୍ଥାନ କେବଳ ସେଇ ବେଶ୍ୟାପଡ଼ାରେ। ହଁ, ସେଇ ବେଶ୍ୟାପଡ଼ାରେ, ସେଇ ବେଶ୍ୟାପଡ଼ା ରହିବୁ। ଶୀଘ୍ର ସେଠି ରୂପ ବ୍ୟବସାୟ କରିବୁ, ଆଉ ସେଠି ଅନେକ ପୁରୁଷଙ୍କର ଶଯ୍ୟା ସଙ୍ଗୀ ହେବ। ଏବେଠାରୁ ଅଭ୍ୟାସ କରି।
ଘର ଭିତରେ କିଏ ପାଟି କରୁଛି? ଆରେ ଏତେ ଅପଦର ମାନେ ସମ୍ମାନ ବି କିଛି ନାହିଁ। ମୁଁ ଦେଖା କରିବା ପାଇଁ ଘରକୁ ଚାଲି ଆସିଲି। ଦେଖି ଏମାନେ ମତେ ଛି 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 ଛି।
ଏ ବାବା, ଜାଣିଛ, ମୁଁ ସେ ଦେଖିଲା ବେଳକୁ ସେ ଅଲେଖ ତ ଅଙ୍କଲକୁ କୁଣ୍ଢେଇକି ଧରିଥିଲା।
ସବୁ ମିଛ କଥା। ଏମାନେ ସମସ୍ତେ ମନରେ ମିଛ କହୁଛନ୍ତି।
ହାରାମଜାଦି, ମିଛ କଥା? ଅଙ୍କଲ କଣ ମିଛ କହୁଛନ୍ତି?
ମମି, ମୁଁ ଭାବିଥିଲି ବଡ଼ ଘରର ବୋହୂ ହେବି, ସୁଖରେ ସଂସାର କରିବି, ଶାଶୁ ଶ୍ୱଶୁରଙ୍କର ସେବା କରିବି। କିନ୍ତୁ ଆପଣ ନାରୀ ନୁହନ୍ତି, ଆପଣ ଜଣେ ନାଗୁଣୀ।
ନାଗୁଣୀ?
ମାର ମତେ, ମୁଁ ଟିକେ ବି ପ୍ରତିବାଦ କରିବିନି। ଏଇଟା ମୋ ନୂଆ କଥା କି? ଯୋଉ ଶାଶୁ ପରପୁରୁଷ ପାଖକୁ ନିଜ ବୋହୂକୁ ପଠେଇ ଦିଏ ସଂସାର କରିବା ପାଇଁ, ସେଭଳି ଶାଶୁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଭଲ ତ ଡ୍ରାମା କରିପାରୁଛୁ, ଭଲ ଅଭିନୟ କରିପାରୁଛୁ। ଏ ବାବା ବୃନ୍ଦ, ଆମ କଥା ବିଶ୍ୱାସ କର। ଏ ଦେଖ, ସେ କୁଡ଼ିଆ ଦେଖେ ତ, ଇଏ ଥିଲା ଅଙ୍କଲକୁ କୁଣ୍ଡେଇକି ଟଣା ଓଟରା କରୁଥିଲା। ଆଉ ମୁଁ ତାକୁ ବାରଣ କରିବାରୁ ସିଏ ମତେ ଯାଚା ନାହିଁ ତା କହିଗଲା। ଆଉ ଜାଣିଛ,
ଆଉ ସଫେଇବା ଦରକାର ନାହିଁ। ତୋ ଭଳି ବେଶ୍ୟା ଏ ଘରେ ରହିଲେ ବିପଦ। ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା।
ବାହାରକୁ ଯିବି।
ନାଇଁ, କୋଉ ବେଶ୍ୟା ଘରକୁ ଯିବୁ ଲୋ? ସେଠି ଯାଇ
ରୂପ ବ୍ୟବସାୟ କରିବି। ନାଇଁ ବାପି, ନାଇଁ, ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଚାହୁଁଛନ୍ତି। ଯଦି ମତେ ଏଠି ମାରୁ ମାରୁ ମାରି ଦିଅନ୍ତୁ, ମୁଁ ଆପଣମାନଙ୍କ ହାତରେ ମରିଯିବାକୁ ଚାହେଁ।
ଆରେ, ମରିବା ପାଇଁ ଯଦି ଏତେ ସଉକ, ତାହେଲେ ଆଜି ତତେ ମୁଁ ଏଠି
ସାଧାରଣ ଜ୍ଞାନ ନାହିଁ ନା କଣ? ମରିଯିବ। ମୁଁ ଆସୁଛି।
ସମସ୍ତେ ଏଠି ଚୁପଚାପ ହେଇ ଠିଆ ହେଇଛ। କଣଟା ମୁହଁ ଲୁଚେଇ କାନ୍ଦୁଛି? କଣ ହେଇଛି? ଆରେ କଣ ହେଇଛି?
ମୁଁ କିଛି କହିପାରିବିନି ସାର୍, ଆପଣ ମମିକୁ ପଚାରନ୍ତୁ।
ଓ, ବୁଝିଗଲି। ମୋ ଅନୁପସ୍ଥିତିରେ କିଛି ଗୋଟିଏ ଘଟି ଯାଇଛି, ଏହା ତ?
କିଛି ଘଟି ଯାଇନି। ଏଇ ଚରିତ୍ରହୀନ ବୋଲି ମୁଁ କେବେ ବି ଜାଣିନଥିଲି।
ତମ ବନ୍ଧୁ ଡେଭିସକୁ ଏକୁଟିଆ ପାଇଁ, ଛି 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 ଛି। ବନ୍ଦ କରନ୍ତୁ ମମି, ଏସବୁ କଥା ବନ୍ଦ କରନ୍ତୁ।
ବୋହୂ, ଏଇଟା କିଛି ଭଲ କଲନି ବୋହୂ। ତା ଛଡ଼ା ଅଲିଭା ଯାହା କହୁଛି ତା କଣ ସତ?
ବାପା, ସତ ମିଛର ଦୋଛକି ରାସ୍ତା ଉପରେ ଛିଡ଼ା ହେଇ ସବୁ ଦେଖୁଛି ବାପା, ହେଲେ କାହାକୁ ମୁଁ କିଛି କହିପାରୁନି।
କାମ ପାଇଁ ସବୁ ଗୋଲ। ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁଁ ନିରୁପାୟ, ଚୁପ୍। ଏଠି କେହି ବି ସତକୁ ବିଶ୍ୱାସ କରନ୍ତିନି, ସମସ୍ତେ ମିଛକୁ ବିଶ୍ୱାସ କରନ୍ତି। ଏଠି ଶ୍ୱଶୁର ମିଛ, ସ୍ୱାମୀ ମିଛ, ମିଛ ମଣିଷ। କାହିଁକି ନା ଏଇଟା ହେଉଛି ଗୋଟେ କଳି ଯୁଗର ନୂଆ କାହାଣୀ।
ଯଦି ଧଳା କିମ୍ବା ଅଜାଣତରେ କିଛି ଭୁଲ କରିଦେଇଛି, କ୍ଷମା କରିଦିଅ। ହଁ, ବଉମା ଯଦି କିଛି ଗୋଟେ କହିଦେଲେ, ତାକୁ ତମେ କ୍ଷମା କରିଦିଅ।
ଗଲତି ତୁମ ସେଟା ସିନା କଥା କଣ ଦରକାର ନା? ଆରେ
ହଉ, ଆସୁଛି ପ୍ରତାପ।
ଏ ଘରୁ ବାହାରି ଯା।
ସାତ କଳସ। ସାତ କଳସ ଦୀପକୁ ସାକ୍ଷୀ ରଖି, 33 କୋଟି ଦେବଦେବତାକୁ ସାକ୍ଷୀ ରଖି, ବେଦୀ ଉପରେ ବସି ମୁଁ ତୁମକୁ ବିବାହ କରିଛି। ତମେ ଦେଇଥିବା ଚନ୍ଦନ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଅଛି। ମୁଁ ଏ ଘର ଛାଡ଼ି ଯିବି କେମିତି?
ପ୍ରତିଶୋଧ! ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ଏ ଘରକୁ ବୋହୂ କରି ଆଣିଥିଲି। ମୁଁ ଏ ଘରକୁ ଗଲା ପରେ ମୋ ଗାର୍ଲଫ୍ରେଣ୍ଡ ମାନେ ଏ ଘରକୁ ଆସିବେ।
ଯେପର୍ଯ୍ୟନ୍ତ ତମ ଦେଇଥିବା ଏ ଶଙ୍ଖ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି, ସେପର୍ଯ୍ୟନ୍ତ ମତେ ଏ ଘରୁ କେହି ବି ବାହାର କରିପାରିବେନି। ଏଇ ଘରେ ମୁଁ ଲକ୍ଷ୍ମୀ ହେଇ ରହିବି, ତମ ସ୍ତ୍ରୀ ହେଇ ରହିବି। ମୁଁ ଅଲିଭା। ମୋ
ମୋ
ଆରେ, ଏଇ ଶଙ୍ଖା ସିନ୍ଦୁର ପିନ୍ଧୁ ଭାରି ଗର୍ବ କରୁଛୁ ନା? ତୋ ଶଙ୍ଖା ଭାଙ୍ଗି ତୋ ମଉସାର ସିନ୍ଦୁର ପୋଛିଦେବି।
ଏ ଭୁଲ କରନି। ସାନ ବୋଉ ବଞ୍ଚି ଥାଉ ଥାଉ ବୋହୂମାଙ୍କ ହାତରୁ ଶଙ୍ଖା ଭାଙ୍ଗି ବିଧବା କରିଦିଅନି ମା। ବିଚାରୀ ହିନୀ କପାଳୀଟାକୁ ଏତେ ବଡ଼ ଦଣ୍ଡ ଦିଅନି ମା।
ଆରେ ବୁଢ଼ା, କଣ କହିଲୁ ବେ?
ଏ ହେଉଛି ଶିକ୍ଷା ସଭ୍ୟତା ପରମ୍ପରା ଭାରତବର୍ଷ। ଯୋଉଠି ନାରୀ ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି କଳଙ୍କିତା, ଲାଞ୍ଛିତା, ବର୍ଷିତା। ଏଇଠୁ ସଡ଼ନ ହେଲେ ଗୋଟେ ଗୋଟେ ଖେଳନା କନ୍ଦେଇ ସଂସ୍କୃତ କଳଙ୍କି କାହାଣୀ ମୁଁ ପୁରାଣରୁ ଶୁଣି ଆସିଥିଲି। ଆଜି ଶିଖ ରୋଳା ରୋଳା କାହାଣୀ ମୁଁ ଦେଖି ଭାବୁଛି, ସତରେ ସତରେ ହେଉଛି ଅନ୍ୟ ଏକ ରାମାୟଣ, ଭିନ୍ନ ଏକ କାହାଣୀ କଳିଯୁଗରେ। ଭିନ୍ନ ଏକ କାହାଣୀ।
ଆରେ ସେ ଇନ୍ସପେକ୍ଟର ରାଜେଶ ଆମକୁ ଅପମାନ ଦେଇଛି, ହେଲା ସେ ଇନ୍ସପେକ୍ଟର ଆମ ଦରକାର। କାହିଁକି ନା ଆଜି ପର୍ଯ୍ୟନ୍ତ ଆମ ମୁହଁ ଉପରେ କଥା କହିବା ପାଇଁ କାହାର ସାହସ ନଥିଲା। ସେ ବହୁତ ଫଟଫଟ ରହୁଛି, ନୂଆ ନୂଆ ଚାକିରି କରୁଛି, ତା ଡେଣା ଦିଟାକୁ ଆମକୁ କାଟିବାକୁ ପଡିବ।
ସାମାନ୍ୟ ଗୋଟେ ଇନସିଡେଣ୍ଟ ମୋ ଲୋକମାନଙ୍କୁ ତା ଥାନାରେ ରଖି ମତେ ଅପମାନିତ କରି ଚାଲିଛି। 17 ବର୍ଷ ହେଲା, 17 ବର୍ଷ ହେଲା ଏଠି ଆମର ରାଜ ଚାଲିଥିଲା। ଆମ ମୁହଁ ସାମ୍ନାରେ ଛିଡ଼ା ହେଇ କଥା କହିବାକୁ ସାହସ କରୁନଥିଲେ।
କିନ୍ତୁ ରାଜେଶ, ଏ ଲୋକଟା ବହୁତ ସିରିୟସ, ବହୁତ ଟ୍ୟାଲେଣ୍ଟ।
ସେଇ ସିରିୟସ ଲୋକଟା ପାଇଁ, ସେ ସିରିୟସ ଲୋକଟା ପାଇଁ ସମ୍ବାଦପତ୍ରରେ ମୁଁ ସମାଲୋଚନାର ପାତ୍ର। ସମ୍ବାଦପତ୍ର ମାଧ୍ୟମରେ ମତେ ବାରମ୍ବାର ଚ୍ୟାଲେଞ୍ଜ କରୁଛି।
ସେଥିପାଇଁ ତ ମୁଁ ସରୋଜକୁ ଡାକିଥିଲି।
ଆଚ୍ଛା, ତାର ଗୋଟେ ଭଉଣୀ ଅଛି?
ହଁ।
ଆଉ ତା ନାଁ ହଉଛି ଗୀତା। ସେ ସରୋଜକୁ ଭଲ ପାଉଛି।
ସାର୍, ଆପଣ ମତେ ଡାକିଲେ?
ହଁ, ତମକୁ। ତମ ଭାଇ ରାଜେଶ ମତେ, ଆମ ଡାଡିକୁ ଧମକ ଦେଇଛି, ଆଉ ମୁଁ ଡିସିସନ ନେଇଛି ଆଜି ରାତିରେ ତାକୁ ରନ୍ ଖାନ ମାରିଦେବ, ଆଉ ତାକୁ ସାହାଯ୍ୟ କରିବ ତମେ।
ମୁଁ ନିଜ ହାତରେ, ମୁଁ ନିଜ ହାତରେ ମୋ ଭାଇକୁ ମାରି ପାରିବିନି ସାର୍, ମାରିଦେବି।
ଅଳ୍ପ ପାରିବୁ, ନଚେତ ତତେ ଏଠି ମାରିବି।
ରାଜେଶ ହଉଛି ଆମର ଶତ୍ରୁ, ମୁଁ ତାକୁ ମାରି ଦେଇପାରୁ, କିନ୍ତୁ ସରୋଜ ହଉଛି ତୋର ବନ୍ଧୁ। ତାକୁ ମାରିଦେଲେ ସମାଜରେ ମୋର ମାନହାନି ହେବ।
ସାର୍,
ଆପଣ ସ୍ୱୟଂ ଦୟାର ଅବତାର ସାର୍। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ ସାର୍।
ମୋ ଆଦର୍ଶ, ମୋ ନୀତି ହେଲା ଜାତି ଧର୍ମ ନିର୍ବିଶେଷରେ ଛୋଟ ବଡ଼ର ପାଠ ଦେଇ ଆମେ ସମସ୍ତେ ସାମିଲ ହେଇଯିବା।
ମୁଁ କିଛି ବୁଝିପାରିଲିନି ସାର୍।
ଅକ୍ଟୋବର 17 ତାରିଖ ଦିନ ମୋ ପୁଅ ଅଜିତ ସହିତ ତମ ଭଉଣୀ ଗୀତାର ବାହାଘର କରି।
ବାପା, ବାପା ଏ ପ୍ରସ୍ତାବରେ ରାଜି ହେଉନି ସାର୍।
ତମ ବାପା କେମିତି ରାଜି ହବ, ସେ ରିସ୍କଟା ହଉଛି ତମ।
ସାର୍।
ତମ ବାପା କେମିତି ରାଜି କରାଇବ, ସେ ଦାୟିତ୍ୱ ମଧ୍ୟ ତମର।
ସାର୍।
ତମ ଭଉଣୀକୁ କାଳୀ ମନ୍ଦିର ପାଖକୁ ନେଇ ଆସିବ, ସେ ଦାୟିତ୍ୱ ମଧ୍ୟ ତମର। ହଉ ସ୍ୱରାଜ, ଅକ୍ଟୋବର 17 ତାରିଖ, ମଝିରେ ମାତ୍ର 72 ଘଣ୍ଟାର ବ୍ୟବଧାନ। ଯଦି କିଛି ଡିସିସନ ନ ନଉ, ତାହେଲେ ତୋ ବାପା ପାଖରେ ପହଞ୍ଚିଯିବ ରାଜେଶର ଡେଡ୍ ବଡି।
ଚିନ୍ତା କର ସ୍ୱରାଜ, ତମର କୋଉଟା ଦରକାର? ତମ ଭଉଣୀ ବାହାଘର ନା ରାଜେଶ ଡେଡ୍ ବଡି?
ତମ ଭଉଣୀ ବାହାଘର ନା ରାଜେଶ ଡେଡ୍ ବଡି? ତମ ଭଉଣୀ ବାହାଘର ନା ରାଜେଶ ଡେଡ୍ ବଡି?
ଏ ଅଭିମନ୍ୟୁ, ତୁ ବସିଗଲୁ ରେ। ଏ ମହାଭାରତର ସତ୍ୟର ଚକ୍ରରେ ତୁ ବସି ଗଲୁ। କୋଉଟା କରୁନୁ? ଏ ବଶ୍ୟମାନ ରାସ୍ତାରେ ଠିଆ ହୋଇ କୋଉଟା କରୁନୁ? ଗୋଟେ ଗୋଟେ ଆଉ ଗୋଟେ ଗୋଟେ ବୁଝୁ ଓ ମୁଁ ସିନା ଜାଣିନୁ, ମୁଁ ଜାଣିନୁ କହୁନୁ ମତେ। ଗୋଟେ ପଟେ ତୋ ଭଉଣୀର ବାହାଘର, ଆଉ ଗୋଟେ ପଟେ ତୋ ଭାଇର ମରଣ। କୋଉଟା କରିବୁ, କୋଉଟା କରିବୁ? ଏ ଯୋଉ ରାସ୍ତାରେ ଠିଆ ହୋଇ ଆଗ ଚିତ୍କାର କରୁଛୁ। ଆରେ କେହି ତୋ ଡାକ ଶୁଣିବେ? କେହି ତୋ ଡାକ ଶୁଣିବେ କି? କାହିଁକି ଜାଣିଛୁ? ଜାଣିଛୁ କାହିଁକି? କହିପାରିବୁନୁ, କହିପାରିବୁନୁ। ଏଠି କେହି ବି କହିପାରିବେନି। ଜାଣିଛୁ ଆରେ ପରା ଏଇ ଯୁଗର ହେବି।
ତୋର ଏତେ ସାହସ, ତୁ ମୋ ମଦ ବୋତଲ ଭାଙ୍ଗିଦେଲୁ? ଆଜି ତତେ ମାରି ମାରି ମାରିଦେବି।
ସାନ ବାବୁ, ଏ ଘରର ମାଲିକ ଯେତେବେଳେ ସେ କୁକୁର ଆଣି ଘରେ ପୋଷନ୍ତି, ପ୍ରଥମେ ପ୍ରଥମେ ତାର ଯତ୍ନ ନିଅନ୍ତି, କାହିଁକି ନା ଅଜଣା ଲୋକକୁ ଦେଖିଲେ ସେ ଭୋକେ। ତାର ଏଇ ସଚେତନିଆ ପାଇଁ ସମସ୍ତେ ତାକୁ ଆଦର କରନ୍ତି। ବୟସ ଚାଲିଗଲା ପରେ ବିଶ୍ୱସ୍ତ କୁକୁରଟା ସମସ୍ତଙ୍କର ଅଲୋଡ଼ା ପାଲଟି ଯାଏ। ଗଣ୍ଡିଏ ଖାଇବା ପାଇଁ ବୁଢା କୁକୁରଟା ପରିବାରର ସମସ୍ତଙ୍କୁ ଜଳ ଜଳ କରି ଚାହିଁଥାଏ। ଯଦି ତାର ମୁହଁ ଖୋଲେ, ଏ ସ୍ୱାର୍ଥପର ମଣିଷମାନେ ତାକୁ ଖାଇବାକୁ ଦେବା ପରିବର୍ତ୍ତେ ତା ପିଠିକୁ ପିଟି ଚାଲେ, ପିଟି ଚାଲେ।
ଆରେ ଚୁପ୍! ମୋ ମୁହଁ ଉପରେ ଜବାବ ଦେବାକୁ ତୁ କିଏ ବେ?
ନାଇଁ ବାବୁ।
ଆରେ ବୁଢା, ଶୁଣ, ଏଇ ଟଙ୍କା ନେ। ଆରେ ଧର।
ବାବୁ।
ଶୁଣ, ଏଇ ଟଙ୍କା ନେଇ ମଦ ବୋତଲ କିଣି ଆଣିବୁ ଆଉ ମତେ ନିଜେ ପେଗ୍ ତିଆରି କରିଦେବୁ। ଆବେ ଯା, ଆବେ ଯା ବେ। ଯା, ଯା ବେ। ଆଜା ବାଚିବ।